ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 451 କିଲୋ ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ପାରଳାଖେମୁଣ୍ଡି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗଜପତି ଅବକାରୀ ଅଧିକ୍ଷକ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଅବକାରୀ ଥାନା ଏସ୍ଆଇ ପ୍ରସନ୍ନ କୁମାର ପଟେଲ, ଏସ୍ଆଇ ନୀଳାମ୍ବର ନାୟକ, ଏଏସ୍ଆଇ ମିନତୀ ପାଇକ, କିଶୋର ଘଡେଇ, ମଧୁ ପ୍ରସାଦ ଜେନା, ସର୍ବେଶ୍ୱର ଦାଶ, ଧର୍ମାରାଜୁଙ୍କ ମିଳିତ ସହଯୋଗରେ ପେଟ୍ରୋଲିଂ ସମୟରେ ଲାବଣ୍ୟଗଡ଼ ହିଲ୍ ସାଇଡିଂରୁ HR 55 1 4587 ନମ୍ବରର ଗୋଟିଏ ଆଇଜେର କଣ୍ଟେନର ଗାଡ଼ିରୁ 451 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି।
ପରିମାଣର ଗଞ୍ଜେଇ ଜବତ ହେଇଛି, କୋଉଠି ଧରିଲେ, ଖବର କେମିତି ପାଇଲେ?
ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଲାବଣ୍ୟଗଡ଼ ଏରିଆରେ ପେଟ୍ରୋଲିଂ ଡ୍ୟୁଟି ଯାଇଥିଲି। ସେଠି ଦେଖିଲି ଗୋଟେ ଗାଡ଼ିଟା ଗୋଟେ ପାହାଡ଼ ତଳେ ରଖିଥିଲା। ମୋତେ ସନ୍ଦେହ ହେଲା, ମୁଁ ଯାଇ ଦେଖିଲି ସେଠି ଗଞ୍ଜେଇ ଗୋଟେ ଚେମ୍ବରରେ ନେବା ପାଇଁ ଚେଷ୍ଟା କଲି। ମୁଁ ଗଜପତିରେ ଫାର୍ଷ୍ଟ ଟାଇମ୍ ଚେମ୍ବରରେ ନେବାଟା ମୁଁ ଦେଖିଲି 2-3 ବର୍ଷ ଭିତରେ। ଆଉ ଏଇଟା ନୂଆ ନୂଆ ପ୍ରୟାସରେ ସେମାନେ ହରିୟାଣାକୁ ନେବାର ଚେଷ୍ଟା କରୁଛନ୍ତି ଚୋରାମାନେ। ଆଉ ସେଠି ଯାଇକରି ଆମେ ଦେଖିଲୁ ଗଞ୍ଜେଇଟା ହେଉଛି ବୋଲି ସେଠି ସିଜ୍ କଲୁ। 4 କୁଇଣ୍ଟାଲ 51 କେଜି ସିଜ୍ ହେଇଛି ଆଉ 2 ଜଣ ମୁଦାଲାକୁ ସିଜ୍ କରିଛୁ।
ଘଟଣାସ୍ଥଳରେ କେହି ଫେରାର ହେଇଛନ୍ତି କି ଖବର?
ଖବର ଅନୁସାରେ ଆମେ 2 ଜଣ ଫେରାର ହେଲେ ପରେ ମୋତେ ଲାଗିଲା ଟିକେ ମାନେ ଭୋର ଭୋର ଟାଇମ୍ଟା ତ ଜାଣିପାରିଲିନି ଟିକେ।
କେତେ ହବ ସମୟ ସାର୍, କେତେ ହବ?
6ଟା।
ସାର୍, କ'ଣ କହିବେ ସାର୍, ଏମାନଙ୍କର ଲିଙ୍କ ଆଉ କୋଉଠି ଲିଙ୍କ, ଯାହାକି ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ରହିଛି?
ହରିୟାଣା ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଥିବ ବୋଲି ମୁଁ ଅନୁମାନ କରୁଛି।
ଆର ବଜାର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏଇଟା 75 ଲକ୍ଷ ହେବ ବୋଲି ମୁଁ ଅନୁମାନ କରୁଛି।
କହିବା କି ଗାଡ଼ି ସହିତ 1 ଗାଡ଼ି ସହିତ 1 କୋଟିର ଅଧିକ ହବ କହିବା?
ଗାଡ଼ି ସହିତ। ନାଇଁ, ସେଟା ଭୁଲ ଥିଲା। ଏଇଟା ମାନେ 50, ଏଇଟା ହେଉଛି ଆମର 45 ଲକ୍ଷ ହେଉଛି ଆଉ ଗାଡ଼ି ଗୋଟେ 20 ଲକ୍ଷ ହେବ ବୋଲି 50।
ସାର୍, କୋଉ ଗାଡ଼ି ଧରା ଅଛି?
ଏଚଆର୍ ଏଇଟା ଗାଡ଼ିଟା ଛିଡ଼ା ହେଇଛି, ଆଇଚର କଣ୍ଟେନର।
ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷ 51 ହଜାର ଟଙ୍କା ହେବ ବୋଲି ବିଭାଗ ସୂଚନା ଦେଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆଇଜର କଣ୍ଟେନର ଗାଡ଼ିକୁ ଜବତ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।